ହ୍ୟାଲୋ ପିପଲ୍ସ, ଜୟ ଜଗନ୍ନାଥ, ଜୟ ଶ୍ରୀ ରାଧେ।
ତ ଆଜି ଆମେମାନେ ଆସି ଯାଇଥିଲୁ ମହୁରୁକାଳ ଦର୍ଶନ ପାଇଁ ମାଆଙ୍କର। ଆଉ ଖାଲି ତ ମାଆଙ୍କର ଦର୍ଶନ କଲୁ, ତାପରେ କାଳେଶ୍ଵର ମହାଦେବଙ୍କର ଦର୍ଶନ କଲୁ। ତାପରେ ଉପରୁ ଚଢ଼ିବୁ ଭାବିଲୁ, ମାତ୍ର ବହୁତ ଉପରୁ ଅଛି ସେଇଟା। ଆଉ ଥରେ କେବେ ଆସିଲେ ଗୋଟେ ଗ୍ରୁପ୍ ହେଇ ଆସୁ ବୋଲି କହିଲେ, ସେତେବେଳେ ଚଢ଼ିବୁ ଆଉ।
ତ ଆପଣ ବ୍ଲଗ୍ଟା ଆସିବେ, ଦେଖିବେ, ଭଲ ଲାଗିଲେ କମେଣ୍ଟଟା ବି କରିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଏହା ଦେଖିପାରୁଥିବେ ଆମ୍ବ ଗଛଟା।
ଆମ୍ବ ଗଛ।
ବଉଳ ଯାହା ଅଛି, ଆଉ କ'ଣଟା?
ବଉଳ।
କାଳୁଆ ଷ୍ଟାର୍ଟ ହେଇଗଲା। ମହାପ୍ରଭୁଙ୍କର ସିଂହ ଦୁଇଟା ଅଛି।
ବାହନ।
ଏଇଟା ରାମଗୁଡ଼ା ସଂରକ୍ଷିତ ଜଙ୍ଗଲଟା ଦେଖିପାରୁଥିବେ। ଏଇଟା ପିକନିକ୍ ସିଜନଟା।
ଗହଳି ଅଛି। ଆଜି ରବିବାରଟା ତ।
ଆଜି ରବିବାର ବି ଫୁଲ ଗହଳି ଭାଇ।
ରବିବାର ପୁରା ଦେଖ, ସବୁ ପିକନିକ୍ ବନଉଛନ୍ତି ସମସ୍ତେ ସବୁଆଡ଼େ। ରାସ୍ତାଟା ଯାକ ପୁରା ପିକନିକ୍।
ଆମେ ଆରଥର ଆସିଥିଲୁ, ଏବେ ପୁରା ଚେଞ୍ଜେସ୍ କେତେ କୁଆଡ଼େ ହେଇଗଲାଣି।
ବହୁତ ଚେଞ୍ଜେସ୍, ବହୁତ ଦିନ ପରେ ଆସିଲୁ ଆମେ, ବହୁତ ଦିନ ପରେ। ଦେଖିପାରୁଥିବେ, ଏଇଠୁ ହଟାଖଣ୍ଡି 7 କିଲୋମିଟର। ପାହାଡ଼।
ଉପରେ ମାଙ୍କର ବାନର ଦେଖାଯାଉଛି।
ହଁ, ସେଇଠି ଅଛନ୍ତି ମା।
ସେଇଠି ମାର ମନ୍ଦିରଟା।
ହଁ, ଦେଖିପାରୁଥିବେ, ଲୋକମାନେ ମଧ୍ୟ ଅଛନ୍ତି ସେଇଠି। ସେଇଠି ଦେଖ, ଲୋକମାନେ ଅଛନ୍ତି।
ସେଠି ଲୋକମାନେ ହେଲେ ଅଛନ୍ତି।
ଯାଉଛନ୍ତି, ଚଢ଼ିକିରି ଯାଇପାରିବେ ଆପଣ। ଏଠି ଆପଣଙ୍କୁ କମ୍ ଲାଗୁଥିବ, ମାତ୍ର ଏଇଠି ଅଛି ଗୋଟେ 1200ରୁ 1200 ସିଡ଼ି ତ ଅଛି, ତାରୁ ଉପରେ ରହିପାରେ। 40 ଟଙ୍କା ବାଲା ଗୋଟେ। ନାଇଁ, ଦେଇଦେଉନ ଏଇଟା।
ଏ ଦେଖିପାରୁଥିବେ, ଆମେ ଧରି ଦେଇଛୁ ମାଙ୍କ ପ୍ରସାଦ।
ନଡ଼ିଆ, କଦଳୀ, ବେଲପତ୍ର, ଫୁଲ ଆଉ ଦୀପ, ଧୂପକାଠି।
ଆଗରେ ମନ୍ଦିରଟା ଅଛି, ଟିକେ ଆଗକୁ ଏକାନି ଆସିଗଲେ ପୁରା ଷ୍ଟଲ୍ଟା ପଡ଼ିବ। ଦୀପ ଷ୍ଟଲ୍ଟା।
ବହୁତ ସାରା ଅଛି।
ଏଇଠି ଦେଖିପାରୁଥିବେ, ଏଇଠି ଅଛି ଦୀପ ଷ୍ଟାଣ୍ଡଟା।
ଲାଗିଲା ନା?
ନାଇଁ, ଆଉ ଟିକେ ଲଗେଇ ହବ, କିଛି ଲାଗିନି।
ମାଲୋ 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 ମାଲୋ, ମୋ ଶେଷ ସେଜ ହେଉ ତୋ ପଣତ କାନି।
ତ ଆପଣ ହେଲେ ଆସିପାରିବେ ଆଉ।
ଆପଣ ଏଇଠି ଆସି ଯଦି ଉପରକୁ ଚଢ଼ୁଛନ୍ତି ସିଡ଼ିରେ, ହେଲେ ଖାଲି ସେଇଟା ସିଡ଼ିରେ ଚଢ଼ିବାର ନାହିଁ। ତମର ଯେଉଁ ଭିତର ଯେଉଁ ଅହଙ୍କାର ସବୁ ଯାହା ସେଇଟା ନଷ୍ଟ କରିବା। ତମ ଉପର ଭିତରେ ଗଲା ଭିତରେ ମାନସିକ ରୋଗ ପୁରା ସେମିତି ଭାବିକିରି ଚଢ଼ିକିରି ମାଆଙ୍କର ଦର୍ଶନ କରିବେ ବୋଲି କହିଲେ ବହୁତ ଫଳ ମିଳିବ।
ଗାଡ଼ି କ'ଣ ପୂଜା କରିବାର ଅଛି, ଆପଣ ରହିଲେ ଏଇଠି ନୂଆ ଗାଡ଼ି କିଣିଲେ ଏଇଠି ପୂଜା କରିପାରିବେ।
ମାନ୍ୟତା ଅଛି ଆଉ ଗାଡ଼ି, ନୂଆ ଗାଡ଼ି କିଣିଲେ ମାଆଙ୍କର ଏଟା କଲେ ଆଉ କିଛି ଖରାପ ଦୃଷ୍ଟି ପଡ଼ିବନି ଗାଡ଼ିରେ। ଆଉ ମାଆଙ୍କର ଆଶୀର୍ବାଦ ନେଲେ ଆଉ ଖରାପ ଦୃଷ୍ଟି ପଡ଼ିବନି ଗାଡ଼ିରେ ଆଉ।
ହେଲା ଆଉ।
ସବୁ ଦେଖିପାରୁଥିବେ, ପିକନିକ୍ର ମଜା ନେଉଛନ୍ତି। ବଣଭୋଜି, ଓଡ଼ିଆରେ ବଣଭୋଜି। ଫ୍ୟାମିଲି ଥିଲେ ଆସିକିରି ଆପଣ ପୁରା ଦେବକା ଦେବ ମହାଦେବ।
ଆସନ୍ତୁ, ଆମ ପ୍ରଚାର ଗାଡ଼ି ପାଖକୁ ଆସନ୍ତୁ, ଆପଣଙ୍କ ମନ ପସନ୍ଦର ବ୍ଲୁବେଲ୍ କମ୍ପାନୀର ଆଇସ୍କ୍ରିମ୍।
ଭଗବାନ ଭୋଲା ଅଲି କାହିଁ କହୁଛନ୍ତି? କ'ଣ ପାଇଁ ନା ତାଙ୍କେ ତାଙ୍କ ହୃଦୟରୁ ପୁରା ଦେଇ ଦେଉଛନ୍ତି ବର ଯୋଡ଼ା ମାଗିଲେ ମଧ୍ୟ।
जय हो जय हो शंकरा, आदिदेव शंकरा, तेरे जाप के बिना चले ये सांस किस तरह, मेरा कर्म तू ही जान, क्या बुरा है क्या भला।
ତିଆରି ହେଇଥିଲା ସେଇଟା, ଏଇଟା ବୋଧେ ଲାଗୁଛି ଦେଖିଲେ।
କ'ଣ ପାଇଁ ନା ଏଇଟା ନୂଆରେ ଏବେ ନଥିଲା ଆଗରୁ, ଧାତୁରେ ଲାଗୁଛି।
ବିଶାଳ ନନ୍ଦୀ ଦେଖିପାରୁଥିବେ।
A few moments later.
ଟିକେ ଆଖୁ ପିଇବା ରହିଯାଇଛି।
ଆଖୁ ଜୁସ୍, ଆଖୁ ଆଉ ଲେମ୍ବୁ ମିଶେଇକି ଜୁସ୍ଟା ହେଉଛି।
ହଁ, ଦୁଇଟା ଗ୍ଲାସ୍ ନା। ଆଖୁ ଟିକେ ଜୁସ୍ ଟିକେ ପିଉଛୁ।
ଜୁସ୍।
ଏଇଟା କ'ଣ ଗୋଟେ ହେଇଛି ଜଣା ପଡ଼ୁନି, ଭଲ ଲାଗୁଛି।
ପୁରା ନ୍ୟାଚୁରାଲ ମିଠାସ, ଚିନି ପକେଇବା ଦରକାର ନାହିଁ। ଏଇଟାରୁ ହେଉଛି ଚିନି।
ହେଲା ଆଉ। ଏଇଟା ଗୋଟେ ଅଛି, ଆପଣ ଦେଖିପାରୁଥିବେ।
ଯାହାର ଆଣ୍ଠୁ ପ୍ରୋବ୍ଲେମ୍ ଅଛି, ଏଇଟା ଚଢ଼ିବେନି କେବେ।
କୃଷ୍ଣ କହ୍ନୈୟା ବଂଶୀଧର ଲାଲା।
ନାମ ସଂକୀର୍ତ୍ତନ ମନ୍ଦିର ଏଇଟାରେ।
ପୁଣି କହୁଛି, ଆପଣ ଯଦି ନେଚର ଲଭର ହେଇଛନ୍ତି, କାଳୁଆ ହେଲେ ଆସ ବୁଲି। କାଳୁଆ ଆସିଥିଲୁ, ଗୋଟେ ମାଆଙ୍କର ଅପୂର୍ବ ଦର୍ଶନ ହେଲା। ଏବେ ରିଟର୍ନ କରୁଛୁ। ଏବେ ମନ୍ଦିରଟା ଏବେ ଟିକେ ଭଗ୍ନ ଅବସ୍ଥାରେ ଅଛି। ଆଶା କରୁଛୁ ଗୋଟେ 4-5 ମାସ ଭିତରେ ଗଢ଼ା ହେଇଯିବ।
ହଁ, ଆଶା କରିବା କଥା ଆଉ ଗଭର୍ଣ୍ଣମେଣ୍ଟ ଉପରେ ରହିଲା ସବୁ ଆଉ।
ସେ ଉପରକୁ ନେକ୍ସଟ ଟାଇମ୍ ଆସିଲେ ଆମେ ଗୋଟେ ଗୋଷ୍ଠୀ ଆକାରରେ ଆସିବୁ, ଉପରୁ ଚଢ଼ିବୁ, ଆପଣଙ୍କୁ ଦେଖେଇବୁ ମାଆଙ୍କ ଦର୍ଶନଟା ପୁରା।
ଆପଣମାନେ ଆସିପାରିବେ ଆଉ ପୁରା ପିକନିକ୍ ମନେଇ ପାରିବେ ଏଇଟା ଆସି ଥିଲେ।
ଏବେ ସିଜନଟା ପିକନିକ୍ ସିଜନଟା, ତ ସମସ୍ତେ ପିକନିକ୍ ବନେଇବା ଆସୁଛନ୍ତି। ବଣଭୋଜି।
ବ୍ରହ୍ମପୁର।
କାଳୁଆ ବ୍ରହ୍ମପୁର ପାଖାପାଖି ଅଛନ୍ତି ହେଲେ କାଳୁଆ ଆସନ୍ତୁ, ଆପଣ ଗୋଟେ ପ୍ରପର ବଣଭୋଜି କରିପାରିବେ।
ହଁ, ଆଉ ପାଖ ମଧ୍ୟ ରହିବ ସମସ୍ତ ପାଇଁ କାଳୁଆଟା। ଆସିକି ଆପଣମାନେ ପିକନିକ୍ ମନେଇ ପାରିବେ, ଫ୍ୟାମିଲି ଦେଲେ ଏନ୍ଜୟ କରିକି ଆରାମସେ ଆପଣ ଯାଇପାରିବେ। ପୁରା ଭଲ ଲାଗୁଛି ବୋଲି କହିଲେ ଖାଲି ପାହାଡ଼ ଯାହା ସବୁ କାଟି ଦେଉଛନ୍ତି ସମସ୍ତେ ଏବେ। ଏ ଯେଉଁ ମଜା ଆମେ ନେଉଛନ୍ତି ଏବେ ବଣଭୋଜିରେ, ଆଉ ଆଗକୁ ରହିଲେ।
ଆମେ ଏ ଦଶକରେ ମଜା ନେଉଛେ, ବଣଭୋଜି କରୁଛେ, ମାତ୍ର ଆମ ନେକ୍ସଟ ଜେନେରେସନ୍ ଲାଗୁନି ସେ ମଜାଟା ନେଇପାରିବେ।
ନେଇପାରିବେ, କ'ଣ ପାଇଁ ନା ବଣ ଆକାର ରହିବନି, ଭୋଜି କରିବ କୁଆଡ଼େ?
ଡେଭଲପମେଣ୍ଟ ହେବା ଦରକାର, ମାତ୍ର ଗୋଟେ କଷ୍ଟରେ ପ୍ରକୃତିକୁ ଦାଉ ଲଗେଇକିରି କେବେ ମଜାଟା ଆମେ ନେଇପାରୁଛେ, ଭଲ ନାହିଁ ଆମ ପାଇଁ। ଦେଖୁଥିବେ, ଶୀତଟା ବି ଆପଣ ଏବେ ବଢ଼ି ବଢ଼ି ଯାଉଛି। ଯେତେ ପାହାଡ଼ ଥିଲା ସବୁ କାଟି ଦେଇଛନ୍ତି, ଯାହାଫଳରେ ଶୀତ ପବନଟା ପୁରା ଡାଇରେକ୍ଟ ସହର ମଧ୍ୟକୁ ପଳେଇ ଆସୁଛି।
ଡାଇରେକ୍ଟ ସହର ମଧ୍ୟକୁ ଆସୁଛି, ପ୍ରବଳ ଶୀତ। ସେ ସହର ଭିତରେ ସମସ୍ତେ ରହିପାରୁନାହାନ୍ତି। ଆଉ ଏ ପାହାଡ଼ ଯାହା ଥିଲେ ସମସ୍ତେ ପାହାଡ଼ ଯାହା ସେ ଥଣ୍ଡାଟାକୁ ରଖିଦେଉଥିଲେ, ମାତ୍ର ଏବେ ସେ ପାହାଡ଼ ଭାଙ୍ଗିବା ଯୋଗୁଁ ବୋଲି ପୁରା ଥଣ୍ଡାଟା ସହର ଭିତରୁ ପୁରା ପ୍ରବାହ ହେଉଛି, ପୁରା ଥଣ୍ଡା ପ୍ରବାହଟା। ସେଥିପାଇଁ ବହୁତ ଥଣ୍ଡା ହେଉଛି ସହର ଭିତରେ।
ଏବେ ରିସେଣ୍ଟଲି ଦେଖୁଥିବେ, ନ୍ୟୁଜ୍ରେ ବାହାରିଛି, ବ୍ରହ୍ମପୁରର AQI ବଢ଼ିଯାଇଛି, 172 ଏମିତି ଅଛି ଏବେ। ତାପରେ ଏସବୁ ପାହାଡ଼ ଜଙ୍ଗଲ ସବୁ ନଷ୍ଟ କରିବା ଯୋଗୁଁ ତାର ପରିଣାମ ସ୍ୱରୂପ ଏସବୁ ଆମକୁ ଭୋଗିବାକୁ ପଡ଼ିବ ଆଗକୁ।
ଦେଖନ୍ତୁ, ନହେଲେ ଆମର ନେକ୍ସଟ ଦିଲ୍ଲୀ ହେଇଯିବ।
ଦେଖୁଛନ୍ତି, ସମସ୍ତେ ଆସୁଛନ୍ତି ଏଇଠି କାର୍ ନେଇକିରି ବଣଭୋଜି କରିବାକୁ।
ବଣଭୋଜି ପାଇଁ ସବୁ ବାହାରୁଛନ୍ତି ଆଉ।
ଡିସେମ୍ବରରୁ ଫେବୃଆରୀ, ମାର୍ଚ୍ଚ ପାଖାପାଖି।
ଫେବୃଆରୀ ଯାଏଁ।
ଫେବୃଆରୀ ଯାଇ ଆସନ୍ତୁ। ଏଇଟା ପୁରା ଗୋଟେ ବଣଭୋଜି, ପିକନିକ୍ କରିବାକୁ ଚାହୁଁଛନ୍ତି ଫ୍ୟାମିଲି ସହ।
କିଛି ରେଷ୍ଟ୍ରିକ୍ସନ୍ ନାହିଁ, ତମେ ଆପଣ ଆସିପାରିବେ, ଖାଲି ଧୁମକଚ କରିବେନି ବେଶୀ କିଛି।
ଆପଣ ରାନ୍ଧାରାନ୍ଧି କରିବା ପାଇଁ ଯଦି ସବୁ ଖାଇବା ଜିନିଷ ସବୁ ଆଣିପାରିବେ, ପରିବାପତ୍ର, ଆଉ ଯେତିକି ଆପଣ ଯେଉଁଟା ରାନ୍ଧିବାକୁ ଚାହୁଁଛନ୍ତି ସବୁ ଆଣିବେ। ଆଉ ହଣ୍ଡା ହାଣ୍ଡି କିଛି ପ୍ରୋବ୍ଲେମ୍ ନାହିଁ, ଏଇଠି ଆପଣଙ୍କୁ ମିଳିଯିବ। ହଣ୍ଡା ହାଣ୍ଡି, ଚାଦର, ପାଲୁ ସବୁ ମିଳିଯିବ ଏଇଠି।